Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ତା ହେଉଛି ମାଟିହାଣ୍ଡି ମଟନ। ଆସ କିଏ ଖାଇବ ଆମ ଘର ମାଟିହାଣ୍ଡି ମଟନ, ଆସ କିଏ ଖାଇବ ଆମ ଘର ମାଟିହାଣ୍ଡି ମଟନ। ଆଜ୍ଞା, ଆଜି ଆମେ ପ୍ରସ୍ତୁତ କରିବା ମାଟିହାଣ୍ଡି ମଟନ, ପୁଣି ଆମ ଘର ଷ୍ଟାଇଲରେ। ତ ପ୍ଲିଜ୍ ସମସ୍ତେ ରହିବେ ଶେଷ ପର୍ଯ୍ୟନ୍ତ, ଖାଇବେ ଏବଂ କହିବେ ତା'ର ଟେଷ୍ଟ କେମିତି ହେଇଛି। ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସେଥିପାଇଁ 750 ଗ୍ରାମ ମଟନ୍ ନେଇଛି। ତାକୁ ଭଲସେ ପାଣିରେ ୱାଶ୍ କରିଦେଇଛି, କ୍ଲିନ୍ କରିଦେଇଛି। ତ ଆସନ୍ତୁ ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିବା। 2ରୁ 3 ସ୍ପୁନ୍ ମୁଁ ହଳଦୀ ପାଉଡ଼ର ଆଡ଼୍ କରିବି। ତ ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି, ଯାହାକି ଜର୍ମସକୁ ବି କାଟିଦେବ। ଦେନ୍ ଆସନ୍ତୁ ଏବେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲଟା ବି ଆଇଁଷିଣା ସ୍ମେଲ୍କୁ କାଟିଦିଏ। ତ ଚାଲନ୍ତୁ ଏବେ ଆମେ ତାକୁ ଭଲସେ ମିକ୍ସଅପ୍ କରିଦେବା। ସୋରିଷ ତେଲ, ହଳଦୀ ଏବଂ ତା ସହିତ ମଟନକୁ ଭଲସେ ଗୋଳେଇ ଦେବା। ତ ମାଟି ହାଣ୍ଡିର ମଟନ ଆଜି ପ୍ରସ୍ତୁତ ହେବ। ତ ଲୋଭ ହେଲାଣି ଖାଇବା ପାଇଁ, ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା, ଖାଇବା। ତ ମାଟିହାଣ୍ଡି ମଟନର ସ୍ପେଶାଲିଟି ବହୁତ ଭଲ ରହିଛି, ଯାହାକି ସବୁ ହୋଟେଲ, ଢାବା ତା'ର ସ୍ପେଶାଲିଟି ବହୁତ ଭଲ ଥାଏ। ତ ଲୋକମାନେ ଖାଇବା ପାଇଁ ବେଶୀ ୟାଙ୍କର ଡିମାଣ୍ଡ ରହିଥାଏ। ତ ଆଜି ଆମେ ଚାଲନ୍ତୁ ଘରେ ବନେଇବା ମାଟିହାଣ୍ଡି ମଟନ। ତ ଚାଲନ୍ତୁ ଆମେ ଭଲସେ ତାକୁ ମିକ୍ସଅପ୍ କରିଦେଲେ। ଏବେ ଆମେ ଅଦା, ରସୁଣ, ପିଆଜ ବଟା ପେଷ୍ଟ ପକାଇବା। ତ 2 ସ୍ପୁନ୍ ମୁଁ ଅଦା, ରସୁଣ, ପିଆଜ ବଟା ପେଷ୍ଟ ପକାଇବି। ତା ସାଙ୍ଗରେ ମୁଁ ଗୋଟେ ଲଙ୍କା ବାଟିଥିଲି, ତ ତାକୁ ଚାଲନ୍ତୁ ପକାଇବା। 2 ସ୍ପୁନ୍ ଆଡ଼୍ କଲେ। ଏବେ ଆସନ୍ତୁ ଆମେ ଏବେ କିଛି ଦହିକୁ ଆଡ଼୍ କରିବା। ଅଳ୍ପ ଟିକେ ଦହି ଦେବା। ତ ଦହି ଦେଲେ ତା'ର ଟେଷ୍ଟ ବି ଭଲ ଆସେ, ତା ସହିତ ଆଇଁଷିଣା ସ୍ମେଲ୍କୁ କାଟିଦିଏ। ତ ଚାଲନ୍ତୁ ଏବେ ତାକୁ ଭଲସେ ମିକ୍ସଅପ୍ କରିଦେବା, ଗୋଳେଇ ଦେବା ଏବଂ ମ୍ୟାରିନେଟ୍ ପାଇଁ ଅଧଘଣ୍ଟେ ଛାଡ଼ିଦେବା। ଆସନ୍ତୁ ଭଲସେ ଗୋଳେଇ ଦେବା। ତ ଆପଣଙ୍କୁ ମାଟିହାଣ୍ଡି ମଟନ୍ ଖାଇବାକୁ ଭଲ ଲାଗେ କି ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ତ ଦେଖନ୍ତୁ, ଆମର ମିକ୍ସଅପ୍ ହେଇଗଲାଣି। ତ ଦେଖନ୍ତୁ, ମଟନ୍ର ପିସ୍ ବି ବହୁତ ଭଲ ଆସିଛି, ଖାଇବାର ଟେଷ୍ଟ ଦ୍ୱିଗୁଣା ହେଇଯିବ। କଣ୍ଟା ବି ତା ସହିତ ରହିଛି, ପିସ୍ ବି ଭଲ ଅଛି। ଏବେ ଆସନ୍ତୁ ଆମେ ପ୍ଲେଟ୍ରେ ଢାଙ୍କିଦେବା, ମ୍ୟାରିନେଟ୍ ପାଇଁ ଅଧଘଣ୍ଟେ ଛାଡ଼ିଦେବା। ନେକ୍ସଟ ଆସନ୍ତୁ ମୁଁ ମସଲା ପାଇଁ କ'ଣ କ'ଣ ନେଇଛି। ଦେଖନ୍ତୁ, 2ରୁ 3ଟା ବଡ଼ ବଡ଼ ରସୁଣକୁ ଛଡ଼େଇ କୋଲା କରିଦେଇଛି ଏବଂ ଅଦା ନେଇଛି ଦେଖନ୍ତୁ, ତା ସହିତ ଶୁଖିଲା ଲଙ୍କା ଏବଂ 7ଟି କଟା ପିଆଜ। ତ ଦେଖିଲେ, ଏବେ ଆସନ୍ତୁ ଆମେ ଗ୍ରାଇଣ୍ଡର ଜାର୍ ଆଣିକି ମସଲାକୁ ବାଟିବା। ଆମେ ଅଳ୍ପ ଟିକେ ପିଆଜ ନେବା ବାଟିବା ପାଇଁ, ଆଉ ସବୁ ପିଆଜ ଭଜାରେ ରଖିବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପିଆଜ, ତା ସହିତ ଗୋଟେ ସ୍ପୁନ୍ ଜିରା ଆଉ ଅଦା, ରସୁଣ, ଲଙ୍କା ନେଇଛି। ଦେଖନ୍ତୁ, ମସଲା ବଟା ପ୍ରସ୍ତୁତ ହେଇଯାଇଛି। ଏବେ ଆସନ୍ତୁ ମୁଁ ମସଲାର ପାଉଡ଼ର କ'ଣ ନେଇଛି। ଦେଖନ୍ତୁ, ମସଲା ପାଉଡ଼ର ନେଇଛି କାଶ୍ମୀର ମିର୍ଚି, ତେଜପତ୍ର, ଗୁଜୁରାତି, ଡାଲଚିନି, ହଳଦୀ ପାଉଡ଼ର, ତା ସହିତ ମଟନ୍ ମସଲା ଆଉ ଗରମ ମସଲା। ତ ଦେଖନ୍ତୁ, ଆମର ମସଲା ସବୁ ଦେଖିଲେ। ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଆସନ୍ତୁ ଏବେ ଆମେ କଢ଼େଇରେ ତେଲକୁ ଗରମ କରିଦେଇଛେ। ତ ତେଲ ହିଟ୍ ହେବାକୁ ଲାଗିଲାଣି। ଏବେ ଆମେ ଆଳୁକୁ ଭଲସେ ଭାଜିଦେବା। ତ ମଟନ୍ ମାନେ ଆଳୁ ଟିକେ ପଡ଼ିବ, ଆଳୁ ପଡ଼ିଲେ ମଟନ୍ ସହିତ ତା'ର ଟେଷ୍ଟ ଆହୁରି ବଢ଼ିଯିବ। ତ ତେଲ ଚାଲନ୍ତୁ ଆମର ହିଟ୍ ହେବାକୁ ଲାଗିଲାଣି। ଏବେ ଆସନ୍ତୁ ଆମେ ଆଳୁକୁ ପକାଇବା। ତ ଦେଖନ୍ତୁ, ଆଳୁ କିପରି କଟା ହେଇଛି, ଦିଫାଳ ହେଇକି ବଡ଼ ବଡ଼ ପିସ୍ କଟା ହେଇଛି, ଯାହାକି ମଟନ୍ରେ ତା'ର ଲୁକ୍ ବି ଭଲ ଆସିବ, ଖାଇବାକୁ ବି ଭଲ ଲାଗିବ। ତ ଦେଖନ୍ତୁ, ତ ଆଳୁ ସାଙ୍ଗରେ ମଟନ୍ ତା'ର ଟେଷ୍ଟ ଦ୍ୱିଗୁଣା ହେଇଯିବ, ଖାଇବାକୁ ବି ଭଲ ଲାଗିବ, ତରକାରୀ ବି ବହଳିଆ ଟିକେ କରିବ। ତ ଦେଖନ୍ତୁ, ଆମର ଆଳୁ ପାଖାପାଖି ଭାଜି ହେବାକୁ ଲାଗିଲାଣି, ଫ୍ରାଏ ହେଇଗଲାଣି, କଲର୍ ବି ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ଦେଖନ୍ତୁ, ଲାଲ ଲାଲ ହେଇଯାଇଛି। ଏବେ ଆସନ୍ତୁ ଆମେ ଆଳୁକୁ କାଢ଼ିଦେବା। ଆଳୁ ଆମେ କାଢ଼ି ଦେଇଛେ। ଏବେ ନେକ୍ସଟ ଚାଲନ୍ତୁ ମାଟି ହାଣ୍ଡିକୁ ଗ୍ୟାସ୍ରେ ବସେଇକି ହିଟ୍ କରାଇବା। ମାଟି ହାଣ୍ଡିରେ ଆଜି ପ୍ରସ୍ତୁତ ହେବ, ତା'ର ଟେଷ୍ଟ ପୁରାପୁରି ଡିଫରେଣ୍ଟ। ତ ଏବେ ତେଲ ଆମେ ପକାଇ ଦେଇଛେ, ରିଫାଇନ୍ ତେଲରେ ଆମେ କରିବା। ମୁଁ 4ରୁ 5 ସ୍ପୁନ୍ ରିଫାଇନ୍ ତେଲ ଦେଇଛି। ତ ତେଲ ଏବେ ଆମର ହିଟ୍ ହେବାକୁ ଲାଗିଲାଣି। ପୁରା ମାଟି ହାଣ୍ଡିରେ ବନା ହେବ।
ତ ଆସନ୍ତୁ ଏବେ ଆମେ ତେଜପତ୍ର ଆଡ଼୍ କରିବା, ଯାହାକି ତରକାରୀର ସ୍ମେଲ୍ ବି ଭଲ ଆସିବ, ଟେଷ୍ଟ ଭଲ ଆସିବ। ଦେନ୍ ଡାଲଚିନି ଏବଂ ଗୁଜୁରାତିକୁ ଆଡ଼୍ କରିବା। ଗରମ ମସଲା ଟିକେ ଯଦି ତେଲରେ ଭଲସେ ଜାରି ହେଇଯିବ, ତା'ର ଟେଷ୍ଟ ମଧ୍ୟ ଦ୍ୱିଗୁଣା ହେଇଯିବ ଏବଂ ତା ସହିତ ଗରମ ମସଲାରେ ମଧ୍ୟ ତା'ର ମେଡ଼ିସିନାଲ୍ ପ୍ରପର୍ଟି ବହୁତ ଭଲ ଅଛି। ତ ଚାଲନ୍ତୁ ଭଲସେ ଆମେ ତେଲରେ ଫ୍ରାଏ କରିଦେବା। ତ ଭାଜି ହେବାକୁ ଲାଗିଲାଣି। ତ ଆସନ୍ତୁ ଏବେ ଆମେ କିଛି ଚିନି ଆଡ଼୍ କରିବା। ମୁଁ ଗୋଟେ ସ୍ପୁନ୍ ଚିନି ଆଡ଼୍ କଲି, କାରଣ ତରକାରୀର କଲର୍ ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ, ସେଥିପାଇଁ ମୁଁ ଚିନି ଆଡ଼୍ କଲି। ତାକୁ ତେଲରେ ଭଲସେ ଜାରିଦେବା। ଚିନି ବି ମେଲ୍ଟ ହେବାକୁ ଲାଗିଲାଣି, କାରଣ ଆମେ ମାଟି ହାଣ୍ଡିରେ ପ୍ରସ୍ତୁତ କରୁଛେ, ବହୁତ ଜଲ୍ଦି ବି ରୋଷେଇ ହେବ। ମାଟି ହାଣ୍ଡିର ସ୍ୱାଦ କେଉଁଠି ମିଳିବା କଷ୍ଟ। ଏବେ ଆସନ୍ତୁ ଆମେ କଟା ପିଆଜକୁ ଆଡ଼୍ କରିବା। ଭଲସେ ପିଆଜକୁ ତେଲ ସହିତ ଜାରିଦେବା, ଭାଜିଦେବା, ଫ୍ରାଏ କରିବା। ତ ମାଟି ହାଣ୍ଡିରେ ଯଦି ଆପଣ ମଟନ୍ କରୁଛନ୍ତି, ତା ବି ବହୁତ ଶୀଘ୍ର ହେଇଯିବ, ବେଶୀ ଟାଇମ୍ ଲାଗିବନି ଏବଂ ଫୁଟି ଫୁଟି ହେବ। ତା'ର ସ୍ମେଲ୍ ବି ବହୁତ ଡିଫରେଣ୍ଟ, ୟୁନିକ୍, ଯଦି ଆପଣ ଆଲୁମିନିୟମରେ କରୁଛନ୍ତି କିମ୍ବା ପ୍ରେସର୍ କୁକର୍ରେ ବନାଉଛନ୍ତି, କାରଣ ଏ ମାଟି ହାଣ୍ଡିର ଗୋଟେ ସ୍ମେଲ୍ ବି ରହିଛି। ତ ଫୁଟି ଫୁଟି ହେବ, ତା'ର ଟେଷ୍ଟ ଆଉ କେଉଁଠି ମିଳିପାରିବନି। ତ ଆସନ୍ତୁ ଏବେ ଆମେ ଟିକେ ପିଆଜ ଦେହରେ ଲୁଣକୁ ଆଡ଼୍ କରିଦେବା, କାରଣ ଟିକେ ଜଲ୍ଦି ପିଆଜ ଭାଜି ହେଇଯିବ, ବେଶୀ ଟାଇମ୍ ନେବନି। ଚାଲନ୍ତୁ ଭଲସେ ମିକ୍ସଅପ୍ କରିଦେବା ପିଆଜ ସହିତ ଲୁଣ। ତ ଇଜିଲି ଆପଣ ମାଟି ହାଣ୍ଡିରେ ଘରେ ବନେଇ ପାରିବେ, କିଛି ଟେନସନ୍ ନାହିଁ। ଦେଖନ୍ତୁ, ଆରାମସେ ହେଇପାରୁଛି, ବହୁତ ଜଲ୍ଦି ବି ବନେଇ ପାରିବେ, ବେଶୀ ଟାଇମ୍ ବି ଗରମ ରହିବ। ଦେଖନ୍ତୁ, ଆମର ପିଆଜ ଭାଜି ହେବାକୁ ଲାଗିଲାଣି ଅଲରେଡ଼ି, ତାର ଲୁକ୍ ବି ଚେଞ୍ଜ ହେଇଗଲାଣି, ଭାଜି ହେଇଗଲାଣି। ଦେଖନ୍ତୁ, ପିଆଜ ବାସ୍ନାରେ ଲୋଭ ହେଲାଣି ଖାଇବା ପାଇଁ। ଏବେ ଆସନ୍ତୁ ଆମେ ଅଦା ରସୁଣ ପିଆଜ ପେଷ୍ଟକୁ ପକାଇବା। ଦେଖନ୍ତୁ, ମୁଁ ଗୋଟେ ଲଙ୍କା ବାଟିଛି, ଆପଣ ଆପଣଙ୍କ ଚଏସ୍ ଅନୁଯାୟୀ ଲଙ୍କା ବାଟିବେ। ଯଦି ଆପଣ ଅଧିକ ରାଗ ଚାହୁଁଥିବେ, ତେବେ ମଧ୍ୟ ଅଧିକ ଲଙ୍କା ବାଟି ପାରିବେ। ଚାଲନ୍ତୁ ମିକ୍ସଅପ୍ କରିଦେବା ଅଦା ରସୁଣ ପିଆଜ ପେଷ୍ଟ ସହିତ ପିଆଜ ଭଜାକୁ। ତ ଭଲସେ କଷିଦେବା। ତ ଦେଖନ୍ତୁ, ବାସ୍ନା ପୁରାପୁରି ଆସିଗଲାଣି। ଆଉ କିଛି ସମୟ ପରେ ଅପେକ୍ଷାର ଅନ୍ତ ଘଟିବ। ବ୍ୟସ୍ତ ହୁଅନ୍ତୁନି, ସମସ୍ତେ ରୁହନ୍ତୁ, ଖାଇକି ଯିବେ। ଦେଖନ୍ତୁ, ମସଲା ଗୁଣ୍ଡ ଯେଉଁ ନେଇଥିଲି ତାକୁ ଏବେ ଆଡ଼୍ କରିବା। ଆମେ ଆଡ଼୍ କରିଦେଲେ। ଏବେ ଚାଲନ୍ତୁ ଭଲସେ ମିକ୍ସଅପ୍ କରିଦେବା, ଗୋଳେଇ ଦେବା ମସଲା ସହିତ ଅଦା ରସୁଣ ପିଆଜ ପେଷ୍ଟ। ଭଲସେ କଷିବା। କଷିଲେ ତା'ର ଟେଷ୍ଟଟା ବି ଭଲ ଆସିବ ଏବଂ ସ୍ମେଲଟା, ଆରୋମାଟା ତା ବି ବଢ଼ିଆ ଆସିବ, ଲୋଭ ହେବ ଖାଇବା ପାଇଁ। ତ ଚାଲନ୍ତୁ ମାଟି ହାଣ୍ଡିରେ କଷିବା। ମାଟି ହାଣ୍ଡିରେ ଯେଉଁ ମସଲା କଷା ଅନ୍ୟ ଠାରୁ ଡିଫରେଣ୍ଟ। ଦେଖନ୍ତୁ, ତାର ଲୁକ୍ କେତେ ସୁନ୍ଦର ଆସିଲାଣି, କଷି ହେବାକୁ ଲାଗିଲାଣି, ପାଖାପାଖି କଷି ହେଇଗଲାଣି। ଦେଖନ୍ତୁ, ତାର ଲୁକ୍ରୁ ଆପଣ ଜାଣିପାରୁଥିବେ, ପୁରାପୁରି ଚାଙ୍ଗା ଚୋଖା ହେଇଛି ଆଜି। ଏବେ ଆସନ୍ତୁ ଆମେ ମଟନକୁ ପକାଇବା। ତ ମଟନ ସହିତ ମସଲାକୁ ଭଲସେ ଗୋଳେଇ ଦେବା, ମିକ୍ସଅପ୍ କରିଦେବା, କରିକି ଭଲସେ ଟିକେ କଷିଦେବା। ତ କଷିଦେଲେ ତା'ର ଟେଷ୍ଟଟା ବି ଭଲ ଆସିବ, ଖାଇବାକୁ ବି ଭଲ ଲାଗିବ, ନହେଲେ ମସୁଲିଆ ସ୍ମେଲ୍ ହେବ। ତ ଦେଖନ୍ତୁ, ଜୋରଦାର ଆଜି କଷାକଷି ହେବ। ଖାଇ ପିଇକି ସବୁ ଯିବେ, ଲାଷ୍ଟ ପର୍ଯ୍ୟନ୍ତ ରହିବେ, କେହି ବି ଅଧାରୁ ଯିବେନି। ଟେଷ୍ଟ କରି ନିହାତି ଜଣାଇବେ। ତ ଦେଖନ୍ତୁ, କେତେ ଜୋର ଫୁଟୁଛି ମାଟି ହାଣ୍ଡି। ବହୁତ ଶୀଘ୍ର ବି ହେଇଯିବ, ତା ସହିତ ବହୁତ ଟାଇମ୍ ବି ଗରମ ରହିବ। ମାଟି ହାଣ୍ଡି ଯେହେତୁ ଫୁଟି ଫୁଟି ହେଉଛି, ତା ସ୍ୱାଦ ଦ୍ୱିଗୁଣା ହେଇଯିବ। ଦେଖନ୍ତୁ, ତାର ଲୁକ୍ରୁ ଲୋଭ ହେଲାଣି ଖାଇବା ପାଇଁ। ମଟନ୍ ପୁରାପୁରି ଗୋଳାଗୋଳି ଚାଲିଛି। ଦେଖନ୍ତୁ ମସଲା, ଆଜି ଆମେ କରିବା ମାଟିହାଣ୍ଡି ମଟନ୍ ମସଲା। ଆମେ ବେଶୀ ଝୋଳ କରିବାନି, ମସଲା କରିବା। ତ ଦେଖନ୍ତୁ, ଫୁଟୁଛି କେତେ ଜୋର, ଆପଣ ଦେଖନ୍ତୁ। ତ ଦେଖିଲେ ତ ଆପଣ ଆରାମସେ ରୁଟି, ଭାତ, ନାନ୍, ତନ୍ଦୁର ସବୁଥିରେ ଖାଇପାରିବେ। ବାରିପଦାରେ ଯେମିତି ମୁଢ଼ି, ଆଜ୍ your choice, ଆପଣ ଯେଉଁଥିରେ ଇଚ୍ଛା ହେବ ସେଥିରେ ଖାଇପାରିବେ। ତ ଦେଖନ୍ତୁ, ପୁରାପୁରି ଲୁକ୍ ଚେଞ୍ଜ ହେଇଗଲାଣି, କଷାକଷି ବି ସରିଲାଣି। ଅଳ୍ପ ସମୟ ପରେ ଏହାର ଅପେକ୍ଷାର ଅନ୍ତ ଘଟିବ, ଟିକେ ପେସେନ୍ସ ରଖନ୍ତୁ। ଏବେ ଆସନ୍ତୁ ଆମେ ଲୁଣ ଆଡ଼୍ କରିବା। ଆପଣ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ।
ତ ଏବେ ଚାଲନ୍ତୁ ଭଲସେ ଆମେ ଗୋଳେଇ ଦେବା। ଲୁଣ ପଡ଼ିଯାଇଛି। ତ ଆମେ ସେପଟେ ପାଣି ବି ଗରମ କରି ରଖିଦେଇଛୁ। ଗରମ ପାଣି ଆମେ ଆଡ଼୍ କରିବା ମାଂସ ବଏଲ୍ ହେବା ପାଇଁ। ତ ଆସନ୍ତୁ, ଏବେ ଆମେ ଆଳୁକୁ ମଧ୍ୟ ଆଡ଼୍ କରିଦେବା। ତ ପୁରାପୁରି ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଡେଲିସିୟସ୍ ଲାଗୁଛି, ଲୋଭ ହେଲାଣି ଖାଇବା ପାଇଁ। ଭୋକ ବି ଜୋରରେ ବଢ଼ିଲାଣି, ସମ୍ଭାଳି ହେଉନି, ପେଟରେ ମୂଷା ଦୌଡ଼ିଲେଣି। ନନଭେଜ୍ ମାନେ ଭୋକ ବହୁତ ସ୍ପିଡ଼ି ହେଇଥାଏ, ବହୁତ ଜଲ୍ଦି ମଧ୍ୟ ହୁଏ। ତ ଚାଲନ୍ତୁ ଆମେ ଭଲସେ ମିକ୍ସଅପ୍ କରିଦେବା। ଆଉ ଅଳ୍ପ ମିନିଟ୍ ଅପେକ୍ଷା କରନ୍ତୁ, ମଟନ୍ ଆମ ପ୍ଲେଟ୍ରେ ଆସି ପହଞ୍ଚିଯିବ। ଦେଖନ୍ତୁ କେତେ ଜୋର ଫୁଟୁଛି, ମାଟି ହାଣ୍ଡିରେ ବନୁଛି। ଏବେ ଆସନ୍ତୁ ଆମେ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଗରମ ପାଣି ଆଡ଼୍ କଲି। ତ ଚାଲନ୍ତୁ ଏବେ ଆମେ ତାକୁ ମିକ୍ସଅପ୍ କରିଦେବା, ଭଲସେ ଗୋଳେଇ ଦେବା ଏବଂ ତାକୁ କଭର୍ କରି ବଏଲ୍ କରିବାକୁ ଛାଡ଼ିଦେବା ପାଖାପାଖି ଆମେ 45 ମିନିଟ୍ସ। ତ 45 ମିନିଟ୍ସ ଭିତରେ ଆମର ମଟନ୍ ପୁରାପୁରି ବଏଲ୍ ହେଇଯାଇଥିବ ଏବଂ ରେଡ଼ି ଟୁ ଇଟ୍ ହେଇଯିବ। ତ ଟିକେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ପ୍ଲେଟ୍ରେ ମଟନ୍ ନିହାତି ପଦାର୍ପଣ କରିବ। ଟିକେ ପେସେନ୍ସ ରଖନ୍ତୁ। ତ ଆସନ୍ତୁ ଏବେ ଆମେ ଲିଡ୍ ଦେଇଦେବା ଏବଂ 45 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଆମର 45 ମିନିଟ୍ସ ହେଇଯାଇଛି। ଦେଖିବା ଆସନ୍ତୁ ତାର ଅବସ୍ଥା କେମିତି ଅଛି, କେତେ ପର୍ଯ୍ୟନ୍ତ ବଏଲ୍ ହେଲା। ତ ଦେଖନ୍ତୁ, ପାଖାପାଖି ପୁରାପୁରି ରେଡ଼ି ହେଇଛି, ଅଲମୋଷ୍ଟ ବଏଲ୍ ହେଇଯାଇଛି। ଆମର ଅପେକ୍ଷାର ଅନ୍ତ ଘଟିଛି। ତ ଠିକ୍ ଟାଇମ୍ରେ ବି ଆମର ରୋଷେଇ ସରିଯାଇଛି, ବହୁତ ଜଲ୍ଦି ବି ହେଇଯାଇଛି। ମାଟି ହାଣ୍ଡିରେ ଯେହେତୁ କେତେ ଜୋର ଦେଖନ୍ତୁ ବାମ୍ଫ ବାହାରୁଛି, ଫୁଟୁଛି, ବହୁତ ଟାଇମ୍ ବି ଗରମ ରହିବ ଆଉ ଟେଷ୍ଟ ବି ଦେଖିବେ ବହୁତ ଭଲ ଆସିବ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମାଟିହାଣ୍ଡି ମଟନ, ଯେଉଁଟାକି ଆମ ଘର ମାଟିହାଣ୍ଡି ମଟନ ମସଲା। ଦେଖନ୍ତୁ, ବେଶୀ ମୁଁ ଝୋଳ ରଖିନି, ପୁରା ମସଲା ରଖିଛି, ଗ୍ରେଭି ଗ୍ରେଭି। ତ ମସ୍ତ ଲାଗିବ ଖାଇବାକୁ, ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ବାପରେ, କେତେ ଜୋର ବାମ୍ଫ ଆସୁଛି, ପୁରା ଗରମ ଅଛି। ଟିକେ ଥଣ୍ଡା ହେଇଗଲେ ଆମେ ଏବେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଆମ ଘର ମାଟିହାଣ୍ଡି ମଟନ। ତ ଆସିଯାଆନ୍ତୁ ସମସ୍ତେ, କେହି କୁଆଡ଼େ ଯାଆନ୍ତୁନି। ଏବେ ମଟନ୍ ସର୍ଭିଂ ପ୍ଲେଟ୍ରେ ସର୍ଭ ହେବାକୁ ଯାଉଛି। ତ ଖାଇବେ ଏବଂ ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ, ତାର ଲୁକ୍ରୁ ଦେଖନ୍ତୁ, ମସଲାର କଲର୍ କେତେ ଡେଲିସିୟସ୍ ଅଛି। ବାପରେ, ଲୋଭ ହେଲାଣି। ପିସ୍ ବି ଭଲ ଅଛି, ପୁରା ଆଟ୍ରାକ୍ଟିଭ୍ ରହିଛି, ୟାମି ୟାମି। ଆଳୁ ବି ଦେଖନ୍ତୁ, ଆଳୁ ଦିଆହେଇଛି, ମଟନ୍ର ପିସ୍ ଭଲ ଅଛି, କଣ୍ଟା ବି ଅଛି। ଆପଣ ସବୁ ପ୍ରକାର ପାଇପାରିବେ। ତ କମେଣ୍ଟ ନିହାତି କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆମ ଘର ମାଟିହାଣ୍ଡି ମଟନ୍। Thanks for watching. Bye bye, bye bye.